ତେବେ ଟ୍ରେନ୍ ଟ୍ରାଜେଡିରେ ମୃତ ଏବଂ ଆହତଙ୍କ ପାଇଁ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କର ପରିବାରକୁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି ନବୀନ। ସେହିପରି ଗୁରୁତରଙ୍କୁ 1 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। ମୃତକଙ୍କର ପରିବାର ପ୍ରତି ସମବେଦନା ଜଣାଇବା ସହ ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ପୁଣି ଥରେ କହି ରଖୁଛୁ, ଟ୍ରେନ୍ ଟ୍ରାଜେଡିରେ ମୃତ ଏବଂ ଆହତଙ୍କ ପାଇଁ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କର ପରିବାରକୁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି ନବୀନ। ସେହିପରି ଗୁରୁତରଙ୍କୁ 1 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି। ମୃତକଙ୍କର ପରିବାର ପ୍ରତି ସମବେଦନା ଜଣାଇବା ସହ ଆହତଙ୍କର ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ଟ୍ରେନ୍ ଦୁର୍ଘଟଣାରେ ଏବେ ବି ନିଖୋଜ ପୁଅ ମହମ୍ମଦ ମଜା। ସବୁଠି ଖୋଜାଖୋଜି କରି ନିରାଶ ହୋଇ କୋହ ରୋକିପାରୁନି ମା। ପୁଅକୁ ଖୋଜିଦେବା ପାଇଁ ଚିତ୍କାର କରୁଛି ମା। ମୃତ କି ଜୀବିତ ଜାଣିନାହାନ୍ତି ପରିବାର। ଦୁର୍ଘଟଣାସ୍ଥଳ ବାହାନଗା ହାଇସ୍କୁଲ, ଯେଉଁଠାରେ ମୃତଦେହ ରଖାଯାଇଛି। ବାଲେଶ୍ୱର ହସ୍ପିଟାଲ ଧାଇଁ ଧାଇଁ ନିରାଶ ହେଲାଣି ପୁରା ପରିବାର। କିଭଳି ମିଳିବ ପୁଅ, କେଉଁଠି ମିଳିବ ପୁଅ, ଏମିତି ବିଭିନ୍ନ ସ୍ଥାନ ବୁଲି ଡହଳ ବିକଳ ହେଉଛି ମା। ଅଧିକ ଆଲୋଚନା କରିଛନ୍ତି ତାଙ୍କ ସହିତ ଆମର ପ୍ରତିନିଧି ଅତୁଲ୍ୟ ବାବୁ।
ଗତକାଲି ଟ୍ରେନ୍ ଟ୍ରାଜେଡି ପରେ ମୃତ ବ୍ୟକ୍ତିମାନଙ୍କର ମୃତଦେହକୁ ଏହି ହାଇସ୍କୁଲରେ ରଖାଗଲା, ବାହାନଗା ହାଇସ୍କୁଲରେ ପ୍ରାଥମିକ ପର୍ଯ୍ୟାୟ ରଖାଗଲା ଏବଂ ଏଇଠାରୁ ବିଭିନ୍ନ ରାଜ୍ୟର ଯେଉଁମାନେ ମୃତକ ରହିଛନ୍ତି ସେମାନଙ୍କ ପରିଜନ ଖୋଜାଗଲା, ପରିଚୟ ଖୋଜାଗଲା ଏବଂ ସେମାନେ ଏହି ହାଇସ୍କୁଲ ଆସି ପହଞ୍ଚୁଛନ୍ତି ଗୋଟିଏ ପରେ ଗୋଟିଏ। ଆପଣ ଦେଖୁଛନ୍ତି ପୁରା ହାଇସ୍କୁଲ ସାମ୍ନାରେ ଭିଡ଼ ଜମିଲାଣି। ସମସ୍ତେ ନିଜ ପରିଜନକୁ ନେବା ପାଇଁ ପୁରା ପରିବାର ଆସି ପହଞ୍ଚନ୍ତି ଏବଂ ଅନେକ ମହିଳା ଏଠି ଖୋଜୁଛନ୍ତି। କିଛି ବିଭିନ୍ନ ସ୍ଥାନ ଖୋଜିବା ପରେ ଯେତେବେଳେ ନିଜର ପରିଚୟ ପରିଜନକୁ ପାଉନାହାନ୍ତି, ଦେଖୁଛନ୍ତି ମହିଳା ଜଣ କାନ୍ଦି କାନ୍ଦି ଲୋଟି ପଡୁଛନ୍ତି। ଖବର ପାଇଥିଲେ ଯେ ତାଙ୍କ ସ୍ୱାମୀଙ୍କର ଦେହାନ୍ତ ମୃତ୍ୟୁ ହୋଇଛି ଏଇ ଟ୍ରେନ୍ ଟ୍ରାଜେଡିରେ ଏବଂ ସେ ବର୍ତ୍ତମାନ ଆସି କଲିକତାରୁ ଏଠି ପହଞ୍ଚଛନ୍ତି। କଟକ ଏସ୍ସିବି, ବାହାନଗା, ସୋର ବିଭିନ୍ନ ହସ୍ପିଟାଲ ଖୋଜିବା ପରେ ତାଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କ ପରିଜନ ମିଳୁନାହାନ୍ତି। ତେଣୁ ଆପଣ ଦେଖୁଛନ୍ତି ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି।
हम मदद चाह रहे हैं कि मेरा बच्चा खोज के निकाल दे, मेरा बच्चा हमको हवाले कर दे, बस और कुछ नहीं चाहिए। एमडी मजहर, एमडी मजहर मेरा लड़का का नाम है, हमको नहीं मिल रहा है। भद्रक से हावड़ा जा रहे थे, एक बंदा मिल गया, एक मेरा बेटा नहीं मिला है, एमडी मजहर नहीं मिला। कल से ढूंढ कोई नहीं, ऑफिसर तो पास में भी नहीं आए हैं। कल डायरी देने गए तो अपना डायरी का थाना का स्टाम्प भी नहीं मारा कि ये थाना है मेरा, ये नाम है। सोरो थाना गए हुए थे। कल बोले एक लेटर लिख लीजिए, ठीक आप फोन नंबर दे दीजिए, हम लोग फोन करेंगे।
ଆପଣ ଦେଖୁଛନ୍ତି ଏଇ ହେଉଛି ସେ ଯୁବକ। इनको कहाँ कहाँ ढूंढे अभी तक आप?
आप लोग के शहर में उड़ीसा में जितना भी हॉस्पिटल, जितना भी स्पॉट है जहाँ पे घायल या डेड बॉडी को रखा गया, वहाँ टोटल कल 7 बजे सुबह से रात के 2 बजे तक हम लोग खोजे हैं, फिर अभी निकले हैं।
ବାଲେଶ୍ୱର ଖୋଜିଛୁ, ସୋର ଖୋଜିଛୁ, ସିନା କଟକ ଖୋଜିଛୁ, କେଇଠି ସେ ଛୁଆ ମିଳୁନାହିଁ କି ତା ଲାଶ ବି ଏଠି ଆମେ ଖୋଜିଲୁ, ଯେତିକି ଜାଗାରେ ଲାଶ ଅଛି ସେତେ ଆମେ ଖୋଜି ସାରିଛୁ, କେଇଠି ମିଳୁନାହିଁ। ଆମେ ବହୁତ ହଇରାଣରେ ଅଛୁ। ସେମାନେ ବହୁତ ଯେ ଅଛନ୍ତି ନା କାଲିଠୁ ମାନେ ବହୁତ ହଇରାଣରେ ଅଛନ୍ତି। ବୟସ 23।
जरूरी है। यहाँ का लोकल आदमी इतना कोऑपरेट किया हम लोगों को, एनजीओ are they are माने सब बहुत कोऑपरेट है, लेकिन पुलिस प्रशासन का कोई प्री प्लान कुछ नहीं हुआ, कोई प्लान नहीं है। जो ऐसा एक हादसा हो गया तो इसको कैसे हम लोग बैठ के
ବର୍ତ୍ତମାନ ସେଇ ପ୍ରଶ୍ନ ପ୍ରତିକ୍ରିୟା। ଏମାନେ ଦୁଇଟି ପୁଅ ଯାଉଥିଲେ ଟ୍ରେନରେ ଏବଂ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସରେ ସେମାନେ ଯାଉଥିଲେ ଏବଂ ଗୋଟିଏ ପୁଅ ମିଳିଥିବା ବେଳେ ଆଉ ଗୋଟିଏ ପୁଅ ଏବେ ବି ନିଖୋଜ ଅଛି। ଘଟଣାକୁ 2 ଦିନ ବିତିବାକୁ ବସିଲାଣି, ଏବେ ମଧ୍ୟ ତାଙ୍କ ପୁଅଙ୍କର ମୋବାଇଲ ଫୋନରେ ଫଟୋ ଧରି ମାଟି ପ୍ରତି ଅଞ୍ଚଳ ବୁଲୁଛି। ତାର କୋହଭରା କଣ୍ଠରେ କହୁଛି ନା କୌଣସି ଅଧିକାରୀ ତାଙ୍କୁ ସହଯୋଗ କରୁଛନ୍ତି, ଅନେକ ରାଜନୀତି କଥା କରୁଛନ୍ତି, ରାଜନୀତିକରଣ କରୁଛନ୍ତି, କିନ୍ତୁ ପ୍ରକୃତ ସହଯୋଗ ଏ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ଏବଂ ଏଥିପ୍ରତି ବର୍ତ୍ତମାନ ବିଭାଗ ଧ୍ୟାନ ଦେବ କି, ଏଥିପ୍ରତି ବର୍ତ୍ତମାନ ଧ୍ୟାନ ଦିଆଯିବ କି, କିଭଳି ଲୋକେ ପରିଚୟ ମାନେ ପରିଜନ ମାନେ ସେମାନଙ୍କର ପରିଜନଙ୍କ ପାଖରେ ପହଞ୍ଚି ପାରିବେ, ସମ୍ପର୍କୀୟଙ୍କୁ ପାଇପାରିବେ। ଏତେ ବଡ଼ ଟ୍ରେନ୍ ଟ୍ରାଜେଡିରେ କେଉଁଠି ସେ ଅଛି, ଜୀବନ୍ତ ଅଛି ନା ତାର ମୃତ୍ୟୁ ହୋଇସାରିଛି, ଏବଂ ଯଦି ମୃତ୍ୟୁ ହୋଇସାରିଛି ତାର ମର ଶରୀରକୁ ପାଇବା ପାଇଁ ମଧ୍ୟ ଏ କୋହ ଆପଣ ଦେଖୁଛନ୍ତି।